ସାମାଜିକ ସୁରକ୍ଷା ପେନ୍ସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଦିନ 11ଟାରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏବଂ ଭିନ୍ନକ୍ଷମମାନଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯିବ। ଏହାପରେ ସନ୍ଧ୍ୟା 6ଟାରେ ବଡ଼ବିଲ ମହୋତ୍ସବର ମଧ୍ୟ ସିଲଭର ଜୁବଲିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାରେ ରହିଛି। ପ୍ରଥମ କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ଅଧୀନରେ ଯେଉଁ ଭତ୍ତା ମିଳୁଛି ବୟସ୍କମାନଙ୍କୁ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ, ସେମାନଙ୍କୁ ଏବେ ବର୍ଦ୍ଧିତ ଟଙ୍କା ମିଳିବ। 3500 ଟଙ୍କା ରାଜ୍ୟ ସରକାର ସେମାନଙ୍କୁ ଦେବେ। 80 ବର୍ଷରୁ ଉର୍ଦ୍ଧ୍ୱ ବା ଅତି 80 ପ୍ରତିଶତରୁ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ଦିବ୍ୟାଙ୍ଗମାନେ, ଯେଉଁମାନେ ପୂର୍ବରୁ ଏ ଭତ୍ତା ପାଉଛନ୍ତି, ସେମାନଙ୍କୁ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରିବାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆରମ୍ଭ ହେବ। ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର, ଆମର କେନ୍ଦୁଝର ପ୍ରତିନିଧି, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭୟ, ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅନେକ ରହିଛି କେନ୍ଦୁଝରରେ ଏବଂ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସାମାଜିକ ସୁରକ୍ଷା ଅଧୀନରେ ଯେଉଁ ଭତ୍ତା ମିଳୁଛି, ବର୍ଦ୍ଧିତ ଭତ୍ତା ରାଶି ଆଜିଠାରୁ ପ୍ରଦାନ କରିବାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିବେ। କେମିତି ସବୁ ପ୍ରସ୍ତୁତି ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, ଆମେ ଡିଡି ବିଶ୍ୱବିଦ୍ୟାଳୟ ପରିସର ହିଁ ଉପସ୍ଥିତ ଅଛୁ। ଏଇଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଇଏ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କର ଯେଉଁ ଏ କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିବେ କେନ୍ଦୁଝର ଜିଲ୍ଲାରୁ ଏବଂ ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆ ପରିସର। ଇଏ ଦେଖନ୍ତୁ କିଭଳି ଭାବରେ ସାଜସଜା କରାଯାଇଛି। ଏଠି ପାଖାପାଖି 1000 ହିତାଧିକାରୀଙ୍କର ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଗୋଟିଏ କଥା କହିବା ଯେ ଜିଲ୍ଲାରୁ ସମୁଦାୟ 9913 ଜଣ ହିତାଧିକାରୀ ଏଇ ଯେଉଁ ଯୋଜନା ରହିଛି ଏଥିରେ ଲାଭାନ୍ୱିତ ହେବେ। ତ ଇଏ ଗୋଟେ ସରକାରଙ୍କର ଫ୍ଲାଗସିପ୍ ଯୋଜନା ଆମେ କହିପାରିବା, ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ହିତାଧିକାରୀମାନଙ୍କର ଭତ୍ତା ବଢ଼ାଯିବ, ବୃଦ୍ଧି କରାଯିବ। ତ ଏମାନେ ଯେଉଁ 80 ବର୍ଷରୁ ଯେଉଁ ବୃଦ୍ଧ, ଯେଉଁ ବୟସ୍କ ମହିଳା, ପୁରୁଷ ହଉ ମହିଳା ହୁଅନ୍ତୁ ଏବଂ ଦିବ୍ୟାଙ୍ଗମାନେ ରହିଛନ୍ତି, ସେମାନେ ମାସକୁ 1500 ଟଙ୍କା ପେନ୍ସନ୍ ପାଉଥିଲେ ଏବଂ ସେଇ ଯେଉଁ ପେନ୍ସନ୍ ଯେଉଁ ଭତ୍ତା ରହିଛି ସେମାନଙ୍କର 3500 ଟଙ୍କାକୁ ମାସିକ ବୃଦ୍ଧି କରାଯାଇଛି। ସରକାର ଏ ସମ୍ପର୍କରେ ଘୋଷଣା କରିସାରିଛନ୍ତି ଏବଂ ଏହି ଯେଉଁ ଘୋଷଣା ଆଜି ହିଁ ଏଠାରେ ପ୍ରକୃତ ରୂପ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଠାରୁ ହିଁ ଏଇ ଯେଉଁ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ୍ ଯେଉଁ ରହିଛି ତାର ଶୁଭାରମ୍ଭ କରିବେ। ଏଠାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସୁରକ୍ଷା ବନ୍ଦୋବସ୍ତ କିଭଳି ଭାବରେ ରହିଛି ତାର ତଦାରଖ ମଧ୍ୟ କରାଯାଉଛି ଏବଂ କିଛି ପେନ୍ସନଧାରୀ, କିଛି ଲୋକ ମଧ୍ୟ ଏଠାରେ ଆସିବା ଆରମ୍ଭ କରିଦେଲେଣି। କମ୍ ସେ କମ୍ 1000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଠାରେ ଆସି ପହଞ୍ଚିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଭତ୍ତା ଗ୍ରହଣ କରିବେ, ଯାହା ଆମ ପାଖରେ ସୂଚନା ରହିଛି। ସୁରକ୍ଷା ଅଧିକାରୀ ଦେଖନ୍ତୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ଗୋଟେ ବଡ଼ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆମେ କହିପାରିବା ଏବଂ ଏଇଠାରୁ ହିଁ ଆଜି ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ୍ ଯେଉଁ କାର୍ଯ୍ୟକ୍ରମ ଅଛି ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଦେଖନ୍ତୁ ସୁରକ୍ଷା ଅଧିକାରୀମାନେ କିଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଅତି କମରେ 1000ରୁ, ଜିଲ୍ଲାର ଯେଉଁ 13ଟି ବ୍ଲକ ରହିଛି, 1000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଠାରେ ଆସି ପହଞ୍ଚିବେ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୁରୁଷ ଏବଂ ମହିଳା ଏବଂ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି ସେମାନେ ଆସି ପହଞ୍ଚିବେ। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଦେଖନ୍ତୁ ତଦାରଖ କରାଯାଉଛି। ଜଣେ ଅଧିକାରୀ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଯେଉଁ ଅଛି ତାଙ୍କୁ ମଧ୍ୟ ଏଠାକୁ ଅଣାଯାଇଛି ଏବଂ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ଗୋଟେ ବଡ଼ ସଭା, ରାଜ୍ୟସ୍ତରୀୟ ସଭା। ତ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, 11ଟା, ଦିନ 11ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ ଏବଂ ଏ ଯେଉଁ ବର୍ଦ୍ଧିତ ସାମାଜିକ ପେନ୍ସନ୍ ଯେଉଁ ବ୍ୟବସ୍ଥା ରହିଛି, କାର୍ଯ୍ୟକ୍ରମ ରହିଛି, ତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏଠାରେ ସେହି କାର୍ଯ୍ୟକ୍ରମ ଯେଉଁ ଶୁଭାରମ୍ଭ କରାଯିବ। ସିଧାସଳଖ ଏହି ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଏକ ବିରାଟ କାର୍ଯ୍ୟକ୍ରମ ଏବଂ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ହିତାଧିକାରୀମାନେ ପହଞ୍ଚି ଗଲେଣି। ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 1000ରୁ ଉର୍ଦ୍ଧ୍ୱ ହିତାଧିକାରୀ, 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଠାରେ ସାମିଲ ହେବେ ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। 13ଟି ବ୍ଲକରୁ, ଜିଲ୍ଲାର 13ଟି ବ୍ଲକରୁ ସେମାନେ ଆସିବେ ଏବଂ ପୁରସ୍କାର ଗ୍ରହଣ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ଲୋକମାନଙ୍କର ବସିବାର ବନ୍ଦୋବସ୍ତ କରାଯାଇଛି, ଅନ୍ୟପଟେ ଦେଖନ୍ତୁ ସଭା ଯେଉଁ ରହିଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସଭାର କାର୍ଯ୍ୟକ୍ରମ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଏଇ ଯେଉଁ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ୍ ଯେଉଁ ଭତ୍ତା ବ୍ୟବସ୍ଥାର ଶୁଭାରମ୍ଭ କରିବେ ଏବଂ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆଉ କେଉଁମାନେ ସବୁ ସାମିଲ ହେବେ, କେଉଁ କେଉଁ ଅତିଥି ରହିବେ ଏବଂ କେତେ ସଂଖ୍ୟାରେ ଆଜି ଏଠି ହିତାଧିକାରୀମାନେ ସାମିଲ ହେବେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ବହୁ ସଂଖ୍ୟାରେ ସାମିଲ ହେବେ, ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ମୁଁ ପରବର୍ତ୍ତୀ ସମୟରେ ଫେରିବି ଅଭୟ ଆପଣଙ୍କ ପାଖକୁ, ଆଉ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଭୟ ମହାପାତ୍ର ଆମର ପ୍ରତିନିଧି କେନ୍ଦୁଝରରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।